ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଙ୍ଗ୍ଲୋ ନେପାଲିଜ୍ ୱାର୍ ବିଷୟରେ ପଢ଼ିବା। ଆଙ୍ଗ୍ଲୋ ନେପାଲିଜ୍ ୱାର୍କୁ ମଧ୍ୟ ଗୋର୍ଖା ୱାର୍ କୁହନ୍ତି। ଏହାର ଅନ୍ୟ ନାଁ ହେଉଛି ଗୋର୍ଖା ୱାର୍। କାରଣ ହେଉଛି ଗୋର୍ଖା କିଙ୍ଗଡମ୍ ଥିଲା ନା, ଗୋର୍ଖା ସାମ୍ରାଜ୍ୟ ଥିଲା, ସେଥିପାଇଁ ତାର ନାଁ ଗୋର୍ଖା ୱାର୍ ମଧ୍ୟ କୁହାଯାଏ। ଏଇ ଯୁଦ୍ଧଟି ଆକ୍ଚୁଆଲି 1 ନଭେମ୍ବର 1814ରୁ ଷ୍ଟାର୍ଟ ହେଇଥିଲା 4 ମାର୍ଚ୍ଚ ପର୍ଯ୍ୟନ୍ତ। 4 ମାର୍ଚ୍ଚ 1816ରେ ଗୋଟେ ଟ୍ରିଟି ହେଲା ପରେ ଇଏ ଯୁଦ୍ଧ ସରିଗଲା। ତ କାହା କାହା ଭିତରେ ହେଇଥିଲା, କେମିତି ହେଇଥିଲା, କ'ଣ ପାଇଁ ହେଇଥିଲା, ମୁଁ ଏବେ ଡିସ୍କସନ୍ କରିବି, ଟିକେ ବୁଝନ୍ତୁ। ପ୍ରଥମ କଥା ହେଉଛି ଗୋଟେ ପଟରେ ଥିଲେ ଗୋର୍ଖା ବାଲା, ଗୋର୍ଖା କିଙ୍ଗଡମ୍ ମାନେ ନେପାଲିଜ ଥିଲେ, ଆଉ ଗୋଟେ ପଟରେ ଥିଲେ East India Company, British East India Company। ତ ୟାଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧ ହେବାର କାରଣ ହେଉଛି ଏମାନେ ଚାହୁଁଥିଲେ ସାମ୍ରାଜ୍ୟ ବଢ଼ାଇବା ପାଇଁ, ଆଉ ଇଏ ବି ଚାହୁଁଥିଲେ ଆଜ୍ଞା ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟରେ ତାଙ୍କର ପ୍ରତିପତ୍ତି ଦେଖାଇବା ପାଇଁ। ତ ଯୁଦ୍ଧ ସେଥିପାଇଁ ହେଲା। ଆଉ ଏଇ ଯୁଦ୍ଧରେ ସାଧାରଣ କଥା ଆପଣ ଜାଣିପାରୁଥିବେ, ଇଏ ଜିତିଲେ କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଇଂରେଜ ମାନେ ଜିତିଗଲେ। ଆଉ ଇଏ ଯେ ଲୁଜର ଥିଲେ, ମାନେ ହାରିଗଲେ। ହାରିଲା ପରେ ଗୋଟେ ଟ୍ରିଟି ହେଲା। ସେ ଟ୍ରିଟିର ନାଁ ହେଉଛି ଟ୍ରିଟି ଅଫ୍ ସୁଗୌଲି। ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେଲା, ତାକୁ କହନ୍ତି ଟ୍ରିଟି ଅଫ୍ ସୁଗୌଲି। ମନେ ରଖିବେ, 1816 ମସିହାରେ ସାଇନ୍ ହେଲା। ମାନେ ଆକ୍ଚୁଆଲି ସାଇନ୍ଟା ହେଇଛି 1815ରେ, 1815 ସାଇନ୍ ହେଇଛି। ଆଉ ଏଇଟା ରାଟିଫାଏ ମାନେ ଯେଉଁ ସ୍ୱୀକୃତି ଲାଭ କଲା 1816ରେ। ଠିକ୍ ଅଛି। ତ ଏଇ ଟ୍ରିଟିରେ ମଧ୍ୟ ମାନେ ଯେଉଁ କ'ଣ କଲେ, ନେପାଳର ବାଉଣ୍ଡ୍ରି ମଧ୍ୟ ଫିକ୍ସ କରାଗଲା। ନେପାଳ ବାଉଣ୍ଡ୍ରି ଫିକ୍ସ ହେଇଗଲା। ନେପାଳ ବାଉଣ୍ଡ୍ରି ଯେଉଁଟା ସେଇଟା ଫିକ୍ସ କରାଗଲା କେଉଁ ଟ୍ରିଟିରେ? ଟ୍ରିଟି ଅଫ୍ ସୁଗୌଲି। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କଥା ହେଉଛି କ'ଣ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁ ଆଙ୍ଗ୍ଲୋ ନେପାଲିଜ୍ ୱାର୍କୁ ଗୋର୍ଖା ୱାର୍ ବି କୁହନ୍ତି, କାରଣ ଗୋର୍ଖା କିଙ୍ଗଡମ୍ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧରେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା ଆଉ ଗୋର୍ଖା କିଙ୍ଗଡମ୍ ହାରିଯାଇଥିଲା। ଯୁଦ୍ଧ ସରିବା ପରେ ପରେ ଗୋଟେ ଟ୍ରିଟି ହେଲା, ତା ନାଁ ହେଉଛି ଟ୍ରିଟି ଅଫ୍ ସୁଗୌଲି, ଯେଉଁଟାକି 1815ରେ ସାଇନ୍ ହେଇଥିଲା ଆଉ ଇଫେକ୍ଟିଭ୍ ହେଲା 1816ରେ। ଏଇ ଟ୍ରିଟି ଦ୍ୱାରା ନେପାଳର ବାଉଣ୍ଡ୍ରି ବା ସୀମାରେଖା ଫିକ୍ସ କରାଗଲା। ଏତିକି ଥିଲା କଥା, ଆଉ ବେଶୀ କିଛି ନାହିଁ। ପରୀକ୍ଷାରେ ଆସିବ ଯଦି ଆପଣଙ୍କୁ ପଚାରିବ ଯେ ଆଙ୍ଗ୍ଲୋ ନେପାଳ ୱାର୍ କେବେ ହେଇଥିଲା, 1814ରେ, ମନେ ରଖିବେ। ଆଉ କେଉଁ ଟ୍ରିଟିରେ ବା କେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା, ମନେ ରଖିଦେବେ ଟ୍ରିଟି ଅଫ୍ ସୁଗୌଲି। ଏତିକି ହେଲେ ଆପଣଙ୍କର ହେଇଯିବ। Thank you for watching Bikash Academy.